ସକାଳ ସକାଳ ପ୍ଲେଟ୍ ମାଜିବା ଟ୍ରେନିଂ ଦିଆ ହେଉଛି ନାଇଁ କି? क्या चल रहा है, कोई बता। ଆସ।
ଧାନ ପକେଇଲା ଆଗରେ କୁକୁଡ଼ା ଧାଇଁ ଆସୁଛି। ଆମର ପାରା ବି ଆସିଗଲାଣି। ଖାଇ ଆସୁଛୁ? ଖାଇ ଖାଇଦେ।
ତାପରେ ଦେଖିଲ ଦେଖିଲ, ହାଏ, ସକାଳେ ସକାଳେ ପ୍ଲେଟ୍ ମାଜୁଛି। ଶୀତ ଦିନରେ କେମିତି ଲାଗୁଛି ପୁରା ଥଣ୍ଡାରେ ମାଜିବା ପାଇଁ? କନ୍ଧମାଳ ସାଙ୍ଗମାନେ ହିଁ ଫିଲ୍ କରିପାରୁଥିବେ ଶୀତ ଦିନର ପାଣି ଛୁଇଁବାର। ଆମର ପ୍ଲେଟ୍ ଦେଖେଇ ଦିଅ, ପ୍ଲେଟ୍ ଯାକ କେତେ ମୁଁ ମାଜିଛି, ହାଣ୍ଡି କଳା କ'ଣ କ'ଣ। ନମସ୍କାର ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆମର ସକାଳେ ସକାଳେ ବ୍ଲଗ୍ ଷ୍ଟାର୍ଟ ହେଇଗଲା, କାହିଁକିନା ଆମର ତ ଏଠି ଆଉ କିଛି ନାହିଁ ବ୍ଲଗ୍ କରିବା ପାଇଁ। ତ ଯାଇକି ସକାଳେ ସକାଳେ ପ୍ଲେଟ୍ ମଜା ମଜିରୁ ଷ୍ଟାର୍ଟ କରିଦେଲୁ। ଆଉ ଏପଟେ ଆମର ଦିଦି ଧାନ ଇଏ କରୁଛନ୍ତି।
ହାଏ।
ତାପରେ ସେଇଟା ସିଝିଲା ବୋଧେ, ସିଝିଲେ ମୁଁ ଓହ୍ଲେଇବି ବୋଲି କହିଛି। ତ ବର୍ତ୍ତମାନ ମୁଁ ଓହ୍ଲେଇ ଦେବି। ଦିଦି ଦେଖୁଛନ୍ତି ସିଝିଲା କି ନାହିଁ ବୋଲି। ଆମର ଧାନ କେମିତି ରାନ୍ଧୁଛନ୍ତି ଦେଖେଇ ଦେଉଛି। ହେଇଗଲା କି ଦିଦି?
ହେଇଗଲା, ବେଶୀ ସିଝିଯିବ ହଁ।
ନାଇଁ କି? ଏଇଟା ଫାଟିଲେ ହେଇଗଲା, ଧାନ ସିଝିଗଲା।
ଏତିକି।
ଏମିତି ଯଦି ଫାଟିଯାଏ କହିଲେ ଆମର ଧାନ ସିଝିଲା ବୋଲି ଜଣାଯାଏ। ଦେଖନ୍ତୁ, ଆମେ ଧାନ ଆଜି ସିଝେଇଛୁ। ଜଲ୍ଦି ଓହ୍ଲେଇ ଦେବା।
ହେଇଗଲାଣି, ଦେଖୁନ, ବେଶୀ ସିଝି ଯାଉଛି ନହେଲେ।
ଟ୍ରେନିଂ ଦିଆ ହେଉଛି ନାଇଁ କି? ଟ୍ରେନିଂ ଦଉଛ ନା?
ଆଗ ସେଇଠି ପକା।
ଏ କୋଉ ପାଖରେ?
ହଁ।
ଯୋଉଠି ହେଲେ ତ ପକେଇଲେ ହବ।
ନାଇଁ, ତଳେ ପାଣି ଯୋଉଟା ଥିବ।
ଓ, ଏଇଠିକୁ ଯିବ।
ହଁ, ସେ ଭୋଗା ଟିକେ କଣା ହେଇଛି ସେଇଠି, ନିଗୁଡ଼ୁ କହିକି ସେଇଟା ପଛରେ ସେଇଟା ବାହାର କର।
ଏମିତି ସେଟିଂ ବି କରାହେଇଛି।
ହଁ।
ଏଠୁ ଭଲରେ ଆସୁନି ତ।
ଆସିବ, ଆସିବ। କେମିତି ଲାଗୁଛି?
ବଢ଼ିଆ ବଢ଼ିଆ।
ମୁଁ ବି ପ୍ରଥମେ ଯେତେବେଳେ ଶାଶୁଘରକୁ ଗଲି, ସେତେବେଳକୁ ଧାନ କେମିତି ସିଝାଯାଏ ମୋତେ ଜଣା ନଥିଲା।
ଗଲି ନାଇଁ ଆଇଲି କୋଉଠୁ? କୁଆଡ଼େ ଗଲ କି? ଏଠିକି ତ ଆଇଛ।
ଆମ ପଡ଼ିଶା ଘରୁ ଦେଖିଲି କେମିତି କରାଯାଏ, ସିଝିବ କେତେ ସିଝିଲେ ଆଉ ଓହ୍ଲାଯାଏ, ସେଇଟା ଦେଖିଲି।
ଶିଖିଲ ତାପରେ?
ତାପରେ ଶିଖିଲି। ଏବେ ଆଉ ମୋତେ କିଏ ଶିଖେଇବା ଲୋକ ନାହାନ୍ତି, ମୁଁ ନିଜେ ନିଜେ ଜାଣିଗଲି।
ଏବେ ମୁଁ ଶିଖୁଛି ଆଉ।
ଏବେ ତମ ପାଳି, ତମେ ଟିକେ ଶିଖ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଧାନ ଓହ୍ଲା ସରିଯାଇଛି। ତାପରେ ଗାଧୁଆ ପାଇଁ ଟିକେ ପାଣି ଗରମ ଚାଲିଛି। ତାପରେ ଆଜି ଆମର ଘର କାମ ସବୁ କ'ଣ ହେବ, ଘର କାମ ବି ଚାଲିଛି, ମୁଁ ଦେଖେଇଦେବି। ଏଇଠି ସବୁ କାମ ହେବ, କ'ଣ ହେଉଛି ଦେଖିବା। ମୁଁ ବର୍ତ୍ତମାନ ଏଗୁଡ଼ାକ ଖାଲି କରିଦେଇଥିବି। ମୁଁ ଖାଲି କରିନଥିବି, ଦିଦିଙ୍କୁ ଫାଷ୍ଟ ପଚାରିବି, ତାପରେ ଖାଲି କରିଦେବି। ଓକେ। ଥଣ୍ଡା ଆଜି ଥଣ୍ଡା ଛାଡ଼ୁନି, କେତେ ଦିନ ଲାଗି ରହିବ? ଆଉ ପୁଣି ଆଜି ଜଲ୍ଦି ଜଲ୍ଦି ଆମ ଘର କାମ ସରିଲେ ଭଲ। ହଁ, ଅଫ୍ କରିବି, ଅଫ୍ କରିବି କି? ପଟି ବି ଉଠେଇବି ନା ଥାଉ?
ତ ଏବେ ଯାଇକି ମୁଁ ଗାଧୁଆ ପାଧୁଆ ପାଇଁ ଟିକେ ରେଡ଼ି ହେବି। ରେଡ଼ି ପୁଣି କ'ଣ ହେବି, ଗାଧେଇ ଯିବି। ତାପରେ ଆଉ କ'ଣ କରୁଛୁ ଦେଖିବା। ଆଉ ମୋ ବେବି ଏଇଠି, ବେବି ଇଆଡ଼େ ଦେଖ, କେତେ କ୍ୟୁଟ୍ ଦେଖାଯାଉଛି। ଏମିତି ବସୁନ। ଓକେ, ଆଜିର ଗୋଟେ ବଢ଼ିଆ ବ୍ଲଗ୍ଟେ ହେବ, ଘର କାମ, ଧାନ କାମ। ଏଇଠି ଆମର ପଟା ପଡ଼ୁଛି, ସବୁଆଡ଼େ ପଡ଼ିବ ଆଉ।
ହଁ।
କ'ଣ ରୋଷେଇ କରୁଛ?
ମାଛ। ତୁ ଯୋଉଟା ଖାଇବୁନି ସେଇଟା।
ବହୁତ ଖୁସିରେ କହୁଛ ନାଇଁ କି? ଆଜି ଆମର ହେଉଛି ମାଛ କହୁଛନ୍ତି କହିବି। ଆମର ହେଉଛି ଆଜି ମାଛ ବେସର, ଆଉ ମୋ ପାଇଁ ହେଉଛି ତରକାରୀ। ଆଉ ମୁଁ ଯାଇକି କ'ଣ କରିବି, କ'ଣ କାମ ମୋତେ? ବାଇଗଣ କଟା, ତାପରେ ଆଳୁ,
ବାଇଗଣ କାଟିବ, ହଁ, ବଡ଼ି ସବୁ ତରକାରୀ ତମ ପାଇଁ ହେବ।
ଠିକ୍ ଅଛି, ମୁଁ ଯାଉଛି କାଟୁଛି। କେତେଟା କାଟିବି ଦିଦି? ଏଟା ଗୋଟେ ନଷ୍ଟ ହେଇଛି। ସେପଟେ ଆଣିବି କି ଦିଦି? ଦିଦିଙ୍କୁ ଟିକେ ଟିକେ ହେଲ୍ପ କରିବାକୁ ପଡ଼ୁଛି। ରୋଷେଇବାସ ନାହିଁ, ଖାଲି ହେଲ୍ପ। ତମର ହେଇଗଲା। ଏଇ ଦିଦି, ଆଳୁ କହିଲ, ଆଳୁ କେତେଟା କହିଲ? ଆଳୁ ସେଇଠି ଅଛି ନା? ହଁ, ଆମର ଖାଲିଟାରେ କହିଦେଉଛି ଟିକେ। ଆମର ଖାଲିଟାରେ ଗୋଟେ କିଚେନ୍ ବନେଇଛୁ ନାଇଁ କି ଦିଦି? ହେଲେ ଆମେ ସେଠି ରୋଷେଇ କରୁନୁ।
ଆଉ ଥଣ୍ଡା ମାସରେ କି ରୋଷେଇ ବା, ଚୁଲିରେ ଏକା ବସିବା ପାଇଁ ଇଚ୍ଛା ହଉଛି ଆଉ।
ଥଣ୍ଡା ପାଇଁ ବୋଲି ଆମେ ଚୁଲିରେ କରୁଛୁ। ନହେଲେ ଆମେ ବଞ୍ଚିବୁନି ନାଇଁ କି?
ବର୍ଷା ଦିନରେ ହବ ଗ୍ୟାସରେ, କାହିଁକି ନା ବାହାରକୁ ବାହାରିବାର ସୁବିଧା ନାହିଁ ଆମର ନା।
କାହିଁ ଆମେ ତ ପୁରା ଦେଖା ବି ଯାଉନୁ। ଏପଟେ ହେଲେ ଠିକ୍ ହୁଅନ୍ତା। ହଉ, ଆଳୁ ଟିକେ କାଟିଦେବି ନାଇଁ କି? ମୋତେ ଦେଖାଯାଉନି। ହଁ, ସେପଟେ, ମୁଁ ଏପଟେ ଦେଖୁଛି। ଏଇଠି ଗୋଟେ ଟିଫିନ୍ ବକ୍ସ ଅଛି ପରା, ସେଇଠି ଦେଖୁଥିଲି। ମାଛ। ଶ୍ୱଶୁରଜୀ କ'ଣ ଗୋଟେ କାମ କରୁଛନ୍ତି, ସେପଟେ କରୁଛନ୍ତି। ଦେଖିଦେଲେ ଗଲା ରେ ଭାଇ। ବୋହୂ, क्या चल रहा है कोई बता।
ଧୀରେ ଧୀରେ କହିବାକୁ ପଡ଼ୁଛି ନା। କଟା ସରିଲା, ଆଉ ଏବେ ହବ ମଟର ଆଳୁ ବାଇଗଣ ତରକାରୀ। ଆଉ ଆମ ଶାଶୁ ଶ୍ୱଶୁର ସେପଟେ କାମ କରୁଛନ୍ତି, କାହିଁ ଦେଖାଯାଉନାହାନ୍ତି ତ? ସେପଟେ ଅଛନ୍ତି, 2 ଜଣ କାମ କରୁଛନ୍ତି। ଟମାଟୋ
ଆଳୁ କେତେଟା କାଟିଲ? ଦୁଇଟା ନା?
ବେଶୀ ହବ ଭଳିଆ ଲାଗିଲା ମତେ।
ଫଟୋ ପହଞ୍ଚୁନି?
ନାଇଁ, ପ୍ଲାଇ ପହଞ୍ଚୁ ନାହିଁ।
ପହଞ୍ଚିଲାନି? ଏବେ କେମିତି କରିବ?
ଇଦେ ଇମା ମାନେ କିନା କో ଇ ଏରେ ଇ ସେ ବେ କାପାଇ ସିଟେ କି ଇନେ ବେ କାପେ କି ଇନେ ବେ କାପେ ପ୍ଲାଇ ତ୍ରୋ ନା ସେ ଏମ୍ବେ ବେ କାପେ ପ୍ଲାଇ।
ଏ।
ऐसी बात है।
ବଳକା ଟିକେ ଆଣିଥାନ୍ତ କହିଲେ ହେଇଥାନ୍ତା, ବଳକା ନାଇଁ କି କହ।
हाँ हाँ, ऐसी लड़ी इर सेंटर ना इने की से मारिया नहीं, इने टी से मारिया प्लाई नहीं हाथी।
आणि तो समान।
इने टी।
ଗଲା ଆମର ପ୍ଲାଇବୋର୍ଡ଼ ଅଣା ହେଇଥିଲା ଯେ ଯେତିକି ମାପ ସେତିକି ହିଁ ଅଣା ହେଇଥିଲା, ଅଣ୍ଟିଲାନି।
କାମ ଟିକେ ଅଛି, ଆସୁନା।
ଏଇଟା ଅଣ୍ଟିଲାନି। କେତେ ଦିଦି? 6 ଫୁଟ ନା କେତେ ଦରକାର? ନାଇଁ, 7 6 ଫୁଟ ଅଧା ବୋଧେ ନା?
6 ଫୁଟ 4 ଇଞ୍ଚ।
ଦରକାର। ଏଇଟା କେତେ?
ଏଇଟା 6 ଅଛି।
ଏ ଟିକେ ବଳକା ହେଇଥିଲେ ହେଇଥାନ୍ତା ନାଇଁ କି? ଅଣ୍ଟିଲାନି। ଆଉ ଏବେ କ'ଣ କରାହବ? ଘର କାମ ଚାଲିଛି, ସେଇଥିପାଇଁ ସବୁବେଳେ ବଳକା ଆଣିଲେ ଭଲ ନା ଦିଦି?
ଆଜ୍ଞା ଟିକେ କହିବ ତ।
ଆଜ୍ଞାଙ୍କୁ ଟିକେ କୁହାହବ ଏବେ ସାର୍ଙ୍କୁ। କିଏ ଗୋଡ଼ାଉଛନ୍ତି?
କାମ ଟିକେ ଚାଲିଛି। କୁଆଡ଼େ ଯାଇଥାନ୍ତ?
ଆସ।
ଧାନ ଖାଇଥିଲା।
ଛେଳି ଧାନ ଖାଇଛନ୍ତି। ମୁଁ ଯେ ଏଠି ବସିକି ଜଗୁଛି, କେତେ ଘୋଡ଼ିବ ମଣିଷ। ବ୍ଲାକ୍ ପଡ଼ିଗଲି। ଦେଖିବା ଏବେ କେତେ ଖାଇବା ପାଇଁ ଆସିବି, ଧୀରେ ଧୀରେ ଚୋରି କରିକି ଆସିବି।
ଧାନ ପକେଇଲା ଆଗରେ କୁକୁଡ଼ା ଧାଇଁ ଆସୁଛି। ଏଇ ଯାଉଛୁ ନା ନାଇଁ? ଏଇ ଆମର ପାରା ବି ଆସିଗଲାଣି। ଖାଇ ଆସିଛୁ? ଖାଇ ଖାଇଦେ। ଚୋର ଚୋର, ଯା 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 ଯା, ଗାଳି ଶୁଣି ଯା।
ପାରା ଏଇ କେତେ ଖାଇଦବ? ଘର ଚଟିଆ ଦେଖ, ଏମାନେ ଆଉ ଜମା ଡରିବେନି। କାଇଁ କୋଉଠି ପଇଛି? ପାରା, କୁକୁଡ଼ା, ଛେଳି ସବୁ ଆଟାକ୍
ଆସୁଛି ଧୀରେ ଧୀରେ ଖାଇବା ପାଇଁ। ଆସେ ଖାଇବା। ଓହୋ, ମୟୂର ପରିକା ହେଇଗଲା ତା ଲାଞ୍ଜ। ଆସେ ଖାଇବା। ଯା, ଖାଇବା ପାଇଁ ଆଇଛି। ତୋତେ ମାଡ଼ ଦରକାର।
ଦିଅର ନା ଇଏ ଆମର ଦିଅର ନା?
ହଁ,
ହଁ, ଦିଅର ଦିଅର, ହାଇ କରିଦେ,
ଦିଅର, ହାଇ କରିଦିଅ।
ଏମିତି କର।
ହାଇ କରିଦେ।
ମୁଁ କ'ଣ ହେବି?
ଭାଉଜ କହ।
ଭାଉଜ। ନୂଆ ନୂଆ ଆଇଛି, ଜାଣିପାରୁନି।
ଇ ମା, ନାଇଁ ନଥିବା ଜାଗାଆଡ଼େ ଯାଉଛି। ଆସ ଏ ହିରୋ, ନିଜକୁ ଦେଖୁଛି ନା।